ଶାଶୁ ବୋହୂ ଭଲ ପାଇବାରେ ପ୍ରମାଣ ଦେଲା ବଲାଙ୍ଗୀର। ବୋହୂର ମୃତ୍ୟୁ ସହି ନପାରି ପ୍ରାଣ ହରାଇଲେ ଶାଶୁ। ଏକା ସାଙ୍ଗରେ ଜଳିଲା ଶାଶୁ ବୋହୂଙ୍କର ଜୁଇ। ଘରକୁ ନୂଆ ବୋହୂ ଆସିଲେ ଶାଶୁ ଶ୍ୱଶୁରଙ୍କ ସେବା କରିବ, ଏହି ଚିନ୍ତା କରି ଘରକୁ ସୁନା ନାକି ବୋହୂ ଆଣନ୍ତି ପରିବାର। ଆଉ ବୋହୂ ମଧ୍ୟ ଆଶା ରଖିଥାଏ ଯେ ସେ ମଧ୍ୟ ଝିଅ ଭଳି ସ୍ନେହ ପାଇବ। କିନ୍ତୁ ଶାଶୁ ବୋହୂଙ୍କ ଭଲ ପାଇବା ବୋଧେ ଦୁନିଆରେ କମ୍ ପରିବାରରେ ଦେଖିବାକୁ ମିଳେ। ନଚେତ୍ ଆଜିର ସମୟରେ କିଛି ଘରେ ଶାଶୁ ଯନ୍ତ୍ରଣା ସହି ନପାରି ବୋହୂ ପ୍ରାଣ ହରାଉଛି ତ କିଛି ଘରେ ବୋହୂର ଯନ୍ତ୍ରଣା ସହି ନପାରି ଶାଶୁ ମୃତ୍ୟୁକୁ ଆପଣାଇ ନେଉଛି।
ନା ଟିକେ କହିବେ?
ଗୌରହରି ସାହୁ ଆଜ୍ଞା।
କେନ?
ଇନ୍ଦିରା ନଗର, ବଲାଙ୍ଗୀର।
କାଣା ହେଇଥିଲା କାଲି ଘଟଣା?
ଦେଖୁନ୍ ସାର୍, ଆମେ ସାଢ଼େ ସକାଳୁ ବିହାଘର ଯିବାର୍ ଲାଗି ସେ 1000 ଟଙ୍କା ଦେଲେ ବି ମୋତେ, ଆର୍ ବିହାଘର ଯାଉ ବୋଇଲେ। ତାପରେ ସାର୍, ଆମେ ଏଦିକେ 8:30 ବଜେ ଆଡ଼େ ବିହାଘର ଗଲୁ ସାର୍।
କିଏ ଦେଲେ ଆଉ?
ମୋର୍ ୱାଇଫ୍ ଦେଲେ ସାର୍।
କାଣା?
ଆନନ୍ଦିନୀ ସାହୁ। ତ ସେ ଯିବ କାଁ ବୋଇଲି ଯେ ନାଇଁ, ମୋତେ ଟିକେ ଭଲ୍ ନାଇଁ ହେବା, ମୁଇଁ ମେନ୍ସ ହେଇଛେଁ ଆରୁ ଏନ୍ତା ସେନ୍ତା ବୋଲି କହିଲେ। ହଉ ଠିକ୍ ଅଛେ, ତମେ ଭଲ୍ ନାଇଁ ହେବା ବୋଲେ ନି ଯାଅ, ମୁଇଁ ଏକ୍ଲା ଯାଇ ନି ପାରେ, ମୁଇଁ ଭାଇକେ ନେଇକରି ଯାଏସି ବୋଇଲି। ମୁଇଁ ଆର୍ ମୋର୍ ଭାଇ ଏକା ସାଙ୍ଗେ ବାହାରି କରି ଗନୁ ସାର୍ ବିହାଘର। ଆମକୁ ଯାହା ବି ବନେଇଦେଲେ, ହେଲା କିନି, ତାପରେ ପାଏନ୍ ବୋତଲ ବି ଭରିଦେଲେ ଆର୍ ଯ ବୋଇଲେ। ଆମେ ଗନୁ। ଆମେ ଗଲା କେତେକେ ସାର୍, ଭୁଜି ଭୁଜା ଖାଇକରି ସାର୍, ଆମେ ଯେତେବେଲେ ପହଞ୍ଚିନୁ 11:30 ବଜେ ଆଡ଼େ ସେନ୍କେ ଯେନ୍ ପହଞ୍ଚିନୁ, ମୁଇଁ ତାକୁ କଲ୍ କଲି ସାର୍ ଯେ ପହଞ୍ଚିନୁ ବୋଲି କହେମି ବୋଲି। ସେ ଆଉ ଫୋନ୍ ନି ଉଠେ ସାର୍, ହେଲା କିନି। ଦୁଇଥର କଲ୍ କଲି, ନି ଉଠେ ପରେ ତାପରେ ଆମେ ଭୁଜି ଭୁଜା ଖାଇସାରିଲା ପରେ 2 ବଜେ ତାପରେ ମୋର୍ ଛୁଆ ବି ଯାଇଥିଲା ସାର୍, ହେଲା କିନି। ମୋର୍ ଶାଶୁ ଶ୍ୱଶୁର ଘରେ ନେଇଥିଲେ ମୋର୍ ସେ ନିନି ବାବୁକେ, ହେଲା।
ଘରେ କିଏ କିଏ ଥିଲେ?
ଘରେ ସାର୍ ମୋର୍ ବାପା ଥିଲେ ଆଉ ମୋର୍ ମା' ଥିଲେ ଆଉ ମୋର୍ ୱାଇଫ୍ ଥିଲେ। ମୋର୍ ବାପା ଟିକେ ମାଇଣ୍ଡ ଟିକେ ତାଙ୍କର ଠିକ୍ ନାଇଁ ସାର୍, ହେଲା। ତ ଯେତେବେଲେ ଆମେ ଆଇନୁ ଟିକେ 4:30 ବଜେ ଆଡ଼େ ଯେନ୍ ପହଞ୍ଚିନୁ, ଯେତେବେଲେ କବାଟ ଖୋଲିଲେ ମୋର୍ ମା', ଯେତେବେଲେ ଖୋଲିଲେ, ଆମେ କାଁ ହେଲା ମା ବୋଲେ, ସବୁ ସରିଗଲା ରେ ବାବୁ ବୋଇଲେ। ଆରୁ ସାର୍ ପଡ଼ିଗଲାକେ ହାର୍ଟ ଚୋକ୍ ହେଇଗଲା ସାର୍। ଆର୍ କିଛି ଆମେ ଜାକି ବି କିଛି ନି ସାର୍।
ମାଙ୍କର ନାଁଟା କାଣା?
ଜମ୍ବୁବତୀ ସାହୁ ସାର୍। କିଛି ନି ସାର୍।
ଆପଣଙ୍କର ବିହାକେ କେତେ ବର୍ଷ ହେଲା?
ଏଇଟା 11 ବର୍ଷ ହେଲା ସାର୍।
ପିଲା ଛୁଆ କେତେଟା?
ମୋର୍ ଟୁଇନ୍ସ ହେଇଛନ୍ ସାର୍, ଝିଅଟେ ପୁଅଟେ।
କିଛି ଝଗଡ଼ା?
କିଛି ନାହିଁ ଆଜ୍ଞା, କିଛି ନାହିଁ।
କିନ୍ତୁ ବଲାଙ୍ଗୀର ସହର ଇନ୍ଦ୍ରନଗରରେ ଦେଖିବାକୁ ମିଳିଛି ଏକ ଅଜବ ଘଟଣା, ଯାହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବୋହୂ ପ୍ରେମରେ ଅନ୍ଧୁଣୀ ଶାଶୁ ଅଲିଅଳି ବୋହୂର ମୃତ୍ୟୁ ଦେଖିବା ପରେ ସହି ନପାରି ନିଜେ ମଧ୍ୟ ପ୍ରାଣ ହରାଇଛନ୍ତି। ଯେଉଁ ଖବର ପ୍ରଚାର ହେବା ପରେ କଳିଯୁଗର ଶାଶୁ ବୋହୂଙ୍କ ପ୍ରେମ କହି ପ୍ରଶଂସା କରିଛନ୍ତି ଲୋକେ। ତେବେ ଖବରଟି ହେଉଛି ବଲାଙ୍ଗୀର ସହର ଇନ୍ଦିରାନଗରର ଘଟଣା। ସୂଚନା ଅନୁସାରେ, ହଠାତ୍ ଘର ଭିତରେ ବୋହୂର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଦେଖିବା ପରେ ଶାଶୁଙ୍କ ପାଦ ତଳୁ ମାଟି ଖସି ଯାଇଥିଲା, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲେ ବୃଦ୍ଧା ଶାଶୁ। ଫଳରେ ଦେଖୁ ଦେଖୁ ମହିଳା ଜଣଙ୍କ ହୃଦଘାତରେ ଶିକାର ହୋଇ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ ବୋଲି କହିଛନ୍ତି ଗାଁ ଲୋକେ। ତେବେ ଉଭୟ ମୃତକ ହେଲେ ବୋହୂ ଆନନ୍ଦିନୀ ସାହୁ ଓ ଶାଶୁ ଜାମ୍ବବତୀ ସାହୁ। ଶାଶୁ ବୋହୂଙ୍କ ଭିତରେ ନିବିଡ଼ ସମ୍ପର୍କ ରହିଥିବା ବେଳେ ଉଭୟଙ୍କ ଜୁଇ ମଧ୍ୟ ଏକା ସାଙ୍ଗରେ ଜଳିଲା ବୋଲି କହିଛନ୍ତି ଗ୍ରାମବାସୀ। ବଲାଙ୍ଗୀରରୁ ଜନ୍ମଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।